ଫ୍ରେଣ୍ଡସ୍, ଚକୋଲେଟ୍ ମାଧ୍ୟମରେ କିଭଳି ସହଜରେ ଅନ୍ୟକୁ ବଶୀକରଣ କରିପାରିବେ, ତାହା ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ତେବେ ଯେଉଁ ନୂଆ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କ ପାଖେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଚକୋଲେଟ୍ ମାଧ୍ୟମରେ ଆପଣ କିଭଳି ସହଜରେ ଅନ୍ୟକୁ ବଶୀକରଣ କରିପାରିବେ, ତାହା ଏବେ ନଜର ପକାନ୍ତୁ। ଆପଣ ସେଥିପାଇଁ ଯେକୌଣସି ଚକୋଲେଟ୍ଟିଏ ପ୍ରଥମେ କିଣିକି ଆଣିବେ। ଆଣିସାରିଲା ପରେ ଆପଣ ତାକୁ ଯେଉଁ ପ୍ରକ୍ରିୟାରେ ମନ୍ତ୍ରିତ କରିବେ, ଅଭିମନ୍ତ୍ରିତ କରିବେ, ମୁଁ ତା'ର ସମ୍ପୂର୍ଣ୍ଣ ବିଧାନଟିଏ କହୁଛି। ଆପଣ ଚକୋଲେଟ୍ ଉପରେ ମନ୍ତ୍ର ପ୍ରୟୋଗ ପୂର୍ବରୁ ଆପଣଙ୍କୁ ପ୍ରଥମେ ଗୋଟେ ଛୋଟିଆ ମନ୍ତ୍ର କହୁଛି। ସେ ମନ୍ତ୍ରଟିକୁ ପ୍ରଥମେ ଆପଣଙ୍କୁ ସିଦ୍ଧି କରିବାକୁ ପଡ଼େ। ଅତ୍ୟନ୍ତ କେତୋଟି ଶବ୍ଦର ସମାହାର ସେ ମନ୍ତ୍ରଟି। ମନ୍ତ୍ରଟି ଆପଣ ଶୁଣି ନିଅନ୍ତୁ। ଓଁ ନମୋ ଭଗବତୀ ଚାମୁଣ୍ଡେ ମହାହୃଦୟ କମ୍ପିନୀ ସ୍ୱାହା। ଅତ୍ୟନ୍ତ ଛୋଟ ମନ୍ତ୍ର, ମୁଁ ଆଉ ଥରେ ପଢ଼ି ଦେଉଛି। ଓଁ ନମୋ ଭଗବତୀ ଚାମୁଣ୍ଡେ ମହାହୃଦୟ କମ୍ପିନୀ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣ ଆପଣଙ୍କର ରାଶିଚକ୍ର ଅନୁସାରେ ଯେକୌଣସି ସିଦ୍ଧ ଯୋଗରେ ମନ୍ତ୍ରଟିକୁ ଆପଣ 108 ବାର ଜପ କଲେ ଏ ମନ୍ତ୍ରଟି ଆପଣଙ୍କର ସିଦ୍ଧିପ୍ରାପ୍ତ ହୋଇଥାଏ। ମନ୍ତ୍ରଟି ଆପଣଙ୍କର ସିଦ୍ଧିପ୍ରାପ୍ତ ହେଲା ପରେ ଯେବେ ବି ଆପଣ ଚାହିଁବେ କାହାକୁ ବଶୀକରଣ କରିବା ପାଇଁ, ତେବେ ଏଇ ଚକୋଲେଟ୍କୁ ଏହି ମନ୍ତ୍ର ସହାୟତାରେ 7 ଥର ଅଭିମନ୍ତ୍ରିତ କରିବେ ଏବଂ ସେ ବ୍ୟକ୍ତିକୁ ଆପଣ ଖୁଆଇଦେବେ। ବ୍ୟକ୍ତିଟି ଚକୋଲେଟ୍ ପାଟିରେ ପୂରେଇକରି ତା'ର ଖାଇବାକୁ ଆରମ୍ଭ କରିବା କ୍ଷଣି ସେ ଆପଣଙ୍କର ବଶୀଭୂତ ହେବ, ଆପଣଙ୍କର ବୋଲ ମାନିବାକୁ ଆରମ୍ଭ କରିବ। ଆପଣ ତାକୁ ଯାହା କହିବେ ସେ ତତ୍କାଳ କରିବ। ଆପଣମାନେ ଯଦି ପାରନ୍ତି, ଏହି ସୂକ୍ଷ୍ମ ଉପାୟଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଚକୋଲେଟ୍ ମାଧ୍ୟମରେ କିଭଳି ସହଜରେ କାହାକୁ ବଶୀକରଣ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖିପାରିନାହାନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଆଦରୁ କିଛି ଜ୍ଞାନ ଅର୍ଜନ କରିପାରିବେ ଏବଂ ଆପଣଙ୍କର କଲ୍ୟାଣ ମଧ୍ୟ କରିବ। ତେବେ ଭିଡ଼ିଓର କ୍ଷୁଦ୍ର ପରିସରରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,